ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଶିଫଳ କାର୍ଯ୍ୟକ୍ରମ ଆଲୋଚନା। 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ନବମ ରାଶି ଚକ୍ର ହେଉଛନ୍ତି ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତେଣୁ ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଚିନ୍ତା, ମନ, କାର୍ଯ୍ୟ, ବ୍ୟବସାୟିକ ଓ ଆର୍ଥିକ କ୍ଷେତ୍ରରେ କ'ଣ ରହିବ ଏ ମାସର ଭବିଷ୍ୟ ଫଳ ସମ୍ପୂର୍ଣ୍ଣ ଟପିକରେ ଜାଣିବା। ଆସନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟପିକ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଶେଷ କରି ଆପଣ କମେଣ୍ଟ ବକ୍ସରେ ମଧ୍ୟ ପ୍ରଶ୍ନ ପଚାରନ୍ତୁ, ଉତ୍ତର ନିଶ୍ଚିନ୍ତ ଭାବରେ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଧନୁରାଶି ଏ ମାସର ଅଗଷ୍ଟ ମାସର ରାଶିଫଳ କ'ଣ ରହିବ, ଆପଣଙ୍କୁ ବହୁତ ଚିନ୍ତା ଥିବ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେଣ ଅଗଷ୍ଟ ମାସଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ପର୍ଯ୍ୟାୟକ୍ରମେ ଯେଉଁ କାମଟି ଆପଣଙ୍କର ହେଇପାରୁନଥିଲା, ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ବା କୌଣସି ଯଦି ଆପଣଙ୍କ ବାଦ ବିବାଦ ଥିଲା, ତାର ଅନ୍ତ ଘଟିବ ଏବଂ କୌଣସି ଝାମେଲା ଭିତରେ ଯଦି ଥିଲା, ସେ ଝାମେଲାଟି ଦୂର ହେବ। ବିଶେଷ କରି ଆପଣଙ୍କର ଅର୍ଥର ଆଗମନ ଘଟିବ। ଯଦି ଆପଣଙ୍କର ମନ ଖୁସି ଜନିତ ଅର୍ଥ ପ୍ରାପ୍ତି ଘଟୁନାହିଁ, କିଛି ମାତ୍ରାରେ ଆପଣଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବ, କାରଣ କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। ଅର୍ଥକୁ ନେଇକରି ଅନର୍ଥର କାରଣ ମଧ୍ୟ କିଛି ଘଟିପାରେ। ତେଣୁ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ଅର୍ଥଟିକି ଯଦି ପ୍ରାପ୍ତି ହେଉଛନ୍ତି, ତାହେଲେ ଠିକ ଜାଗାରେ ତାକୁ ବିନିଯୋଗ କରନ୍ତୁ, ସଠିକ ବିନିଯୋଗ କରନ୍ତୁ, ତାର ସଠିକ ଫଳ ପାଇବେ ବା ସଠିକ ମୂଲ୍ୟ ଆପଣଙ୍କୁ ମିଳିବ। ଯଦି ଅପାତ୍ରରେ ଆପଣ ଦାନ କରିଦେଉଛନ୍ତି, ତାହେଲେ ସମସ୍ୟା ଭିତରେ ଆପଣ ରହୁଛନ୍ତି। ବିଶ୍ୱାସ କରିବା ପୂର୍ବରୁ ବାର ବାର ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଅର୍ଥ ନେଣଦେଣି କ୍ଷେତ୍ରରେ ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ତେଣୁ ବିଶେଷ କରି ଆର୍ଥିକ ପ୍ରଗତି କ୍ଷେତ୍ରରେ ଆପଣଙ୍କୁ ସମାନ ସ୍ଥିତି ରହିବ। କିଛି ଆୟ କରିବେ, ଅଧିକ ମଧ୍ୟ ବ୍ୟୟ କରିପାରନ୍ତି। ସ୍ଥିତି କ୍ଷେତ୍ରରେ ବା ସଞ୍ଚୟ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, କିନ୍ତୁ ଅଧୁରା କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ଦେଖା ଦେଇପାରେ। ନିଜର ପରିବାର ଭିତରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା ଆପଣଙ୍କର ସିଦ୍ଧାନ୍ତକୁ ନେଇ ସେମାନେ ଉପନୀତ ହେଇପାରିବେ ନାହିଁ ବା ଆପଣଙ୍କୁ ଠିକ ଭାବରେ ସେମାନେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ପାଇଁ କିଛି ସମସ୍ୟା ବଢିପାରେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଉଚ୍ଚ ଶୁଭ ଫଳ ପାଇବେ। ମାନସିକ ଚାପ ଦୂର ହେବ, ସଫଳତା ପ୍ରାପ୍ତି ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି ଉତ୍ସାହିତ ରହିବେ। ସେମାନଙ୍କର ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ଉନ୍ନତି ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ଛୋଟ ଛୋଟ କଥାକୁ ନେଇକରି କୌଣସି ଦ୍ୱନ୍ଦ୍ୱ ସମସ୍ୟା ବୃଦ୍ଧି ଘଟିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଭଲ ବୁଝାମଣାର ସମ୍ପର୍କଟା ଆଗକୁ ବୃଦ୍ଧି ଘଟିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା ଦୂର ହେବ, ସମ୍ପର୍କ ମଧ୍ୟ ନିବିଡ଼ ହେବ। ପରିବାର ଭିତରେ ନୂତନ କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାର ନୂଆ ବା କୌଣସି ପ୍ରକାର ଆପଣ ଭଲ ଡିସିସନ ନେଇପାରନ୍ତି। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ସେମାନଙ୍କର ବ୍ୟବସାୟିକ କର୍ମକ୍ଷେତ୍ର ବା ମାନସିକ କ୍ଷେତ୍ରରେ ସେମାନେ ଉତ୍ସାହୀ ରହିବେ। ଆର୍ଥିକ ସ୍ୱଚ୍ଛଳତା ଏବଂ ବନ୍ଧୁତ୍ୱ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ସେମାନଙ୍କର ତୀର୍ଥାଟନ ଯୋଗ ରହିଛି। ବିଶେଷ କରି କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ସେମାନଙ୍କ ପାଇଁ ମଧ୍ୟ ଶୁଭ ଯୋଗ ରହିବ। ସେମାନଙ୍କର କର୍ମ ନିଯୁକ୍ତି ବା କର୍ମ ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ସମସ୍ୟା ଦୂର ହେବ, ସେମାନଙ୍କର ଶୁଭ ଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ସେମାନଙ୍କର କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସିଦ୍ଧିପ୍ରାପ୍ତ ହେଇପାରିବ। ପୂର୍ବରୁ ଯଦି ବାକିଆ କାର୍ଯ୍ୟଟି ଥିଲା, ତାକୁ ପୂର୍ଣ୍ଣ କରିପାରିବେ ବା କୌଣସି ଯଦି ଗଣ୍ଡଗୋଳିଆ ସ୍ଥିତିକୁ ନେଇକି ଚିନ୍ତା କରୁଥିଲେ, ସମାଧାନ ହେଇଯିବ ବା ତା ଭିତରେ କୌଣସି ବେଶୀ ଦ୍ୱନ୍ଦ୍ୱ ରହିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି, ଉଭୟ ବ୍ୟବସାୟ ନେଇ ଖୁସି ହେବେ, କିନ୍ତୁ ଲାଭ ଆପଣଙ୍କୁ କମ୍ ମିଳିବ। ସଞ୍ଚୟ ଯଦି ଅଧିକା କରୁଛନ୍ତି, ସଞ୍ଚୟ ଅନୁସାରେ ଆପଣଙ୍କୁ କମ୍ ସଞ୍ଚୟ ହେବ, କିନ୍ତୁ ଯେତିକି ଇନଭେଷ୍ଟମେଣ୍ଟ କରିବେ, ସେତିକିର ରିଟର୍ଣ୍ଣ ଆପଣ ଠିକ୍ ପାଇବେନି। ତେଣୁ କିଛି ରିଟର୍ଣ୍ଣରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ମାନସିକ ଚାପ ରହିବ, ଚିନ୍ତା ରହିବ ଏବଂ କୌଣସି କ୍ଷେତ୍ରରେ ଯଦି ଆପଣ ଆଗେଇକିରି ଆଗଭର ହେଇ କୌଣସି କାମ କରୁଛନ୍ତି, ଗୋଟିଏ ବାଧା।
ବିଘ୍ନର ସମସ୍ୟା ସାମ୍ନା କରୁଛନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ବାଧା ଦେବ, କିଛି ଯୋଉ ଆପଣଙ୍କର ସଂଗଠନର ଯୋଉମାନେ ମେମ୍ବର ଅଛନ୍ତି ବା ଯୋଉମାନେ ସଦସ୍ୟ ଅଛନ୍ତି, ସେମାନେ ଆପଣଙ୍କୁ କିଛି ବ୍ରେକ୍ କରିପାରନ୍ତି। କିଛି କ୍ଷେତ୍ରରେ ଆପଣଙ୍କର ସୁସମ୍ମାନ ନେଇକି ସମସ୍ୟା ଉପୁଜିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କୌଣସି ଯଦି ତୀର୍ଥାଟନ ବା ଆପଣଙ୍କର ନୂତନ କାର୍ଯ୍ୟ କରିବା ବା ଭୂମି ଗୃହ କ୍ଷେତ୍ରରେ ଆପଣ ଯଦି ଚିନ୍ତା କରୁଛନ୍ତି କାର୍ଯ୍ୟ କରିବା ପାଇଁ, ସୁଚାରୁ ରୂପେ ସେ କାର୍ଯ୍ୟଟି ହେଇପାରିବ। ଛୋଟ ଛୋଟର କିଛି ଗଣ୍ଡଗୋଳର ସୂତ୍ରପାତ ହେଇପାରେ, ସେଥିପାଇଁ ଆପଣ ସାମ୍ନା କରି ସେ କାର୍ଯ୍ୟଟିକି ସମାଧାନ କରି କରିବାଟା ଭଲ ହବ। ନୂତନ ବନ୍ଧୁ ଲାଭ ସହିତ ତୀର୍ଥାଟନ ଯୋଗ ଏବଂ ଦୂରାନ୍ତର ଯାତ୍ରା କରିପାରନ୍ତି। ମାନସିକ ଚାପରେ ରହିଲେ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କୌଣସି ବ୍ୟବସାୟିକ କ୍ଷେତ୍ରକୁ ନେଇ ଚିନ୍ତା କରୁଛନ୍ତି, ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଆପଣ ଭଲ ରୋଜଗାର କଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ସ୍ୱଳ୍ପ ସଞ୍ଚୟ ଆପଣଙ୍କ ପାଇଁ ଖୁସି କରିବ। ବିଶେଷ କରି ଆପଣଙ୍କର ମନାନ୍ତର ଭାବର ଯୋଗ ମଧ୍ୟ ରହୁଛି, ସେଥିପାଇଁ ଅଧିକ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ କିଛି ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିଛି, କିଛି ସମସ୍ୟା ମଧ୍ୟ ଭଲ ରହିଛି, ଯାହାଦ୍ୱାରା କି ଆପଣ ମିଶ୍ରିତ ଶୁଭ ଫଳ ପ୍ରାପ୍ତ କରିବେ। ମନ ଭିତରେ ବହୁତ ପ୍ରଶ୍ନ ଥିବ, ଯଦି ଏଭଳି ସମସ୍ୟା ରହିଛି ତାହେଲେ କିଛି ଭଲ କେମିତି ହବ? ଉଭୟ କ୍ଷେତ୍ରରୁ ନେଇକି ଆପଣ ସନ୍ତୁଷ୍ଟ ଏ ମାସରେ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ। ଜ୍ଞାନୀ ବା ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ପଣ୍ଡିତ ବ୍ରାହ୍ମଣ ଅଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ସାଧୁ ସନ୍ନ୍ୟାସୀଙ୍କୁ ମଧ୍ୟ କିଛି ଦାନ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।